ଏ କାମ କରିବା ପାଇଁ ସାର୍ ମୁଁ ଟଙ୍କା ନେଇଛି।
ମିଳିଗଲା। ତୁ ଏବେ ମନା କରୁଥିଲୁ ନା ତୁ କିଛି କରିନୁ ବୋଲି? ତୋ କଥା ଆଗ ଏବେ ମୁଁ ବୁଝିବି, ତାପରେ ଯାଇ ପୋଲିସ ବୁଝିବ।
ଓ ଗଡ୍, ଲାଗୁଛି ମୋ ବେଳା ଖରାପ ପଡ଼ିଲା।
ମୁଁ ତ ସିଓର ଏ କାମ ତୁ ହିଁ କରିଛୁ। ଖାଲି ଥରେ କନଫର୍ମ ହେଇଯାଉ ତୋ ଫିଙ୍ଗର ପ୍ରିଣ୍ଟ, ତାପରେ ସିଧା ମାମୁଁ ଘର। ତତେ ଆଉ କେହି ବି ବଞ୍ଚେଇ ପାରିବେନି। ରଘୁ କାକା, ପୋଲିସ ଆସୁଛନ୍ତି, ଜଲ୍ଦି ଡୋର ଓପନ କର।
ରାଜ!
ତୋର ଏତେ ସାହସ, ତୁ ମତେ ଧକ୍କା ମାରି ଚାଲିଯିବା ପାଇଁ ବସିଥିଲୁ? ସରି କହ, ସରି କହ, ସରି କହ, ନହେଲେ ତତେ।
ସରି ସାର୍, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଡ୍ରିଙ୍କରେ ନିଶା ମିଶେଇକି ପିଇବାକୁ ଦେଇଥିଲି।
ନା, ମତେ ଯେମିତି ହେଲେ ବି ଏ ୱେଟରକୁ ରାଜଙ୍କ ଠାରୁ ବଞ୍ଚେଇବାକୁ ହବ ଆଉ ସମସ୍ତଙ୍କ ମାଇଣ୍ଡକୁ ଡାଇଭର୍ଟ କରିବାକୁ ପଡ଼ିବ, ନହେଲେ ମୋ ସବୁ କାରନାମା ପଦାରେ ପଡ଼ିଯିବ।
ଆପଣମାନେ ଏବେ ଶୁଣିଲେ ନା, ଏ ୱେଟର ଏବେ ଯାହା ଯାହା କହିଲା ଆପଣମାନେ ଶୁଣିପାରିଲେ ତ? ଇଏ ହିଁ ସେ ଡ୍ରିଙ୍କରେ ନିଶା ମେଡିସିନ ମିଶେଇ ଆଦିତ୍ୟ ଆଉ ରାନୀଙ୍କୁ ପିଇବାକୁ ଦେଇଥିଲା। ରାନୀ ଆଉ ଆଦିତ୍ୟଙ୍କର କିଛି ବି ଭୁଲ ନାହିଁ, ସେ ନିର୍ଦ୍ଦୋଷ। ଏବେ ଆପଣମାନଙ୍କୁ ମୋ କଥା ଉପରେ ବିଶ୍ୱାସ ଆଉ ଭରସା ହେଲା ତ?
ହଁ, ମୁଁ ତ ପୁରା ସିଓର, ଏଥିରେ ରାନୀଙ୍କର କି ଆଦିତ୍ୟଙ୍କର କିଛି ବି ଭୁଲ ନାହିଁ।
ହଁ, ଏସବୁ ଦେଖିବା ପରେ ମୁଁ ବି ବିଶ୍ୱାସ କରୁଛି। ମୁଁ ବି।
ହଁ, ମୁଁ ଜାଣିଥିଲି ରାଜ କେବେ ମିଛ କହେନି।
Thank you, thank you so much. ଆପଣମାନେ ସମସ୍ତେ ମୋ କଥାକୁ ବିଶ୍ୱାସ ଆଉ ଭରସା କରିଥିବାରୁ ବହୁତ ବହୁତ ଧନ୍ୟବାଦ।
Thanks କହିବା ଦରକାର ନାହିଁ ରାଜ। ଆମେ ଏଠି ରହିବାର ସତ ଜାଣିବା ପାଇଲୁ, ସେଥିପାଇଁ ତମକୁ ଧନ୍ୟବାଦ।
ହେଲେ ରାଜ, ଏବେ ବି ସବୁ ସତ ସାମ୍ନାକୁ ଆସିନି। ଅସଲ ଚକ୍ରାନ୍ତକାରୀକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ।
You are right Aditya. ଏସବୁ ପଛରେ ନିଶ୍ଚୟ କେହି ଜଣେ ବଡ଼ ଚକ୍ରାନ୍ତକାରୀ ଅଛି। ସତ କହ, କାହା କଥାରେ ଏ କାମ କରିଛୁ? କହିବୁ ନା ଏବେ ଦେଖିବୁ ମୋ ସଲୁଟୁ?
ଏ କାମ କରିବା ପାଇଁ ସାର୍ ମୁଁ ଟଙ୍କା ନେଇଛି।
ତୁ ଟଙ୍କା ନେଇ ଏ କାମ କରିଛୁ ବୋଲି ମୁଁ ଜାଣିଛି, ବେଶ ଭଲ ଭାବରେ ଜାଣିଛି। କିନ୍ତୁ ସେ ଲୋକଟା କିଏ? କିଏ ତତେ ଟଙ୍କା ଦେଇ କାମ କରିବା ପାଇଁ କହିଛି? ଦେଖ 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 ଦେଖ, ଭଲରେ ଦେଖ, ଏପଟେ ବି ଦେଖ। ସେ କ'ଣ ଏଠି ଆମମାନଙ୍କ ଭିତରେ ଅଛି? ଭଲରେ ଦେଖ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।